ସମସ୍ତ ବ୍ୟବସ୍ଥା ଥାଇ ମଧ୍ୟ ମିଳୁନି ପାଣି। 2019-20 ମସିହାରେ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଗ୍ରାମକୁ ପାଣି ଯୋଗାଇ ଦେବା ପାଇଁ ୫ଟି ନଳ ବ୍ୟବସ୍ଥା ମଧ୍ୟ ହୋଇଛି। ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ। ପାନୀୟ ଜଳ ଯୋଗାଣରେ ସାମିଲ ହେଲା ଗାଁ। ଆମ ଗାଁଗୁଡ଼ିକରେ ପାଣି ବୁନ୍ଦାଏ ପାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ପାଣି ଯୋଗାଣ ଲାଗି ଗାଁରେ ପ୍ରକଳ୍ପ କାମ ବି ଆରମ୍ଭ ହେଲା, ଆଉ ଶେଷ ହୋଇ ଏକ ବର୍ଷ ହେଲା, କିନ୍ତୁ ଏଯାଏ ପାଣି ବୁନ୍ଦାଏ ପାଇନାହାନ୍ତି ଗ୍ରାମବାସୀ। ଏମିତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମୌରାମପୁର ବ୍ଲକ ସାଲେପାଲି ପଞ୍ଚାୟତ ଅଧୀନସ୍ଥ ଦୁଟା ଗ୍ରାମରେ। ବସୁଧା ଯୋଜନାରୁ 2020-21 ମସିହାରେ 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହେବା ପରେ ପାନୀୟ ଜଳ ଦୂର ହେବ ବୋଲି ଗ୍ରାମବାସୀ ଆନନ୍ଦିତ ହେଲେ। କିନ୍ତୁ ଆଜକୁ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ଘରକୁ ଘର ପାଣି ନେବା ପାଇଁ ବ୍ୟବସ୍ଥା ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୁଦ୍ଧ ଜଳ ଯୋଗାଣ କରିବା ନିମନ୍ତେ 1 ଲକ୍ଷ ଲିଟର ବିଶିଷ୍ଟ ଫିଲ୍ଟର ଟାଙ୍କି ମଧ୍ୟ କରାଯାଇଛି, କିନ୍ତୁ ଲୋକଙ୍କ କାମରେ ଆସୁନାହିଁ। ଟାଙ୍କି ନିର୍ମାଣ ହେବା ଦିନଠୁ କେବଳ ଗ୍ରାମର ୫ଟି ଜାଗାରେ ପାଣି ବ୍ୟବହାର କରିବାକୁ ନଳ ବ୍ୟବସ୍ଥା ଅଛି ସତ, କିନ୍ତୁ ଏଯାଏ ପାଣି ଛଡ଼ାଯାଇ ନାହିଁ। ଯାହାଫଳରେ ଗ୍ରାମରେ ମହିଳାମାନେ ପ୍ରଚଣ୍ଡ ଖରାରେ ବହୁତ ହଇରାଣ ହରକତ ହେଉଥିବା ଅଭିଯୋଗ କରିଛନ୍ତି।
ଏକ ବର୍ଷ ହେଲା ପାଣି ଅସୁବିଧା ହଉଛେ, ଆମର୍ ଗାଁ ନାଇଁ ଦେବାର୍ ପାଣି, ଖାଇବାର୍ ଲାଗି ଲୋକର ଅସୁବିଧା ହଉଛେ ଯେ ମୁଇଁ ଯାଇଥିନି ଅଫିସ୍କେ, ଯାଇ ବୋଇଲା ଯେ ନାଇଁ ଆମର ଏଇଟା ପଇସା ପତର ହେଇଯାଇଛେ ଆରୁ ତମର ଷ୍ଟାଣ୍ଡର ହେଲା ନା, ଆର୍ ଘରକେ ଘର ପାଏନ୍ ପାଇପ୍ ଲଗେଇ କରି ପାଣି ଦେମୁ ବୋଲୁଛନ୍। ହେନେ ତ 3-4 ମାସ ହେଲା ନା, ଫେର୍ ଆରୁ ନେଇ ଦଉଛନ୍, ମଝି ମଝି ଦଉଥିଲେ।
ଏବେ କେତେ ମାସ ହେଲା ବନ୍ଦ ହେଇଛେ?
ଏଇଟା ହେଲା ନା 6 ମାସ ହେଲା।
ଘର ସପ୍ଲାଇ ପ୍ରତ୍ୟେକ ଘରକେ ସପ୍ଲାଇ ହେଇଛି କାଁ?
ନାଇଁ, ପ୍ରତ୍ୟେକ ଘରକେ ସପ୍ଲାଇ ନାଇଁ ହେବାର୍। ଯେନ୍ ଲୋକକେ ପାଏନ୍ ଦେବାର୍ ଲାଗି ରଖିଛନ୍ କଛାରପାଲିର ଜଣେ କେ, ସେ କେବେ ଗଲା ଡୁଙ୍ଗି ନେଇ ଆସବା।
ସବୁ ଥାଇ ମଧ୍ୟ କିଛି ନାହିଁ ଏଠାରେ। ଏସବୁ ସମସ୍ୟା ପ୍ରଶାସନର ଅବହେଳା ଯୋଗୁଁ ହେଉଛି ବୋଲି ଗ୍ରାମବାସୀ କହିଛନ୍ତି। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।